ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ଲ ଫାର୍ମକୁ। ଆଜି ଆମେମାନେ ଇଣ୍ଡିଆନ୍ ପିନାଲ କୋଡ଼୍ ବା ଭାରତୀୟ ଦଣ୍ଡ ସଂହିତାର ଅଧ୍ୟାୟ 2, ଚାପ୍ଟର 2, ସେକ୍ସନ୍ 29, 29A ଉପରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ସେକ୍ସନ୍ 29, ଧାରା 29, ଡକ୍ୟୁମେଣ୍ଟ ବା ଦଲିଲ। The word document denotes any matter expressed or described upon any substance by means of letters, figures or marks or by more than one of those means intended to be used or which may be used as evidence of that matter. ଦଲିଲ ବା ଡକ୍ୟୁମେଣ୍ଟ କୌଣସି ମ୍ୟାଟର ଯାହାକୁ ଏକ୍ସପ୍ରେସ୍ କରାଯାଏ ବା ଏକ୍ସପ୍ଲେନ୍ କରାଯାଏ ବା ଡେସ୍କ୍ରାଇବ୍ କରାଯାଏ ଯେକୌଣସି ସବଷ୍ଟାନ୍ସ ଉପରେ, ଲେଟର ସାହାଯ୍ୟରେ ହେଉ, ଫିଗର ସାହାଯ୍ୟରେ ହେଉ ବା ମାର୍କସ୍ ମାଧ୍ୟମରେ ହେଉ। ଏହାର ଅର୍ଥ କିଛି ବି ମ୍ୟାଟରକୁ ଯେତେବେଳେ ଆମେ କୌଣସି ସବଷ୍ଟାନ୍ସ ଉପରେ ଏକ୍ସପ୍ରେସ୍ କରିଥାଉ। ସବଷ୍ଟାନ୍ସ କହିଲେ କ'ଣ ବୁଝିବା? ସବଷ୍ଟାନ୍ସ ମାନେ ହେଉ, ମନେ କରାଯାଉ କୌଣସି କାଗଜ ଉପରେ ହେଉ, କୌଣସି କାଠ ଉପରେ ହେଉ, କୌଣସି ଲୁହାରେ ହେଉ କି ପଥର ଉପରେ ହେଉ, କାନ୍ଥରେ ହେଉ, ବାଲିରେ ହେଉ, ପୋଷ୍ଟର ଉପରେ ହେଉ, ଏ ସମସ୍ତେ ହେଉଛନ୍ତି ସବଷ୍ଟାନ୍ସ। ତାହେଲେ ଏଇ ଯେଉଁ ସବଷ୍ଟାନ୍ସ ମାନଙ୍କ ଉପରେ ମ୍ୟାଟରକୁ ଏକ୍ସପ୍ରେସ୍ କରିବା କାହା ସାହାଯ୍ୟରେ? ଏ ଯେଉଁ ସବଷ୍ଟାନ୍ସ ଉପରେ କାହା ସାହାଯ୍ୟରେ ଲେଖିବା ନା କୌଣସି ଲେଟର ମାଧ୍ୟମରେ ହେଉ, ଯେମିତି ABCD ବା ଅ ଆ ଇ, ଏସବୁ ଲେଟର୍ସ ଦ୍ୱାରା, କିଛି ଫିଗର ଦ୍ୱାରା, କୌଣସି ଚିତ୍ର ଦ୍ୱାରା ବୁଝେଇବା ବା କୌଣସି ମାର୍କସ୍ ଦ୍ୱାରା କିଛି ଗୋଟେ ମାର୍କ ଇଣ୍ଡିକେଟ୍ କରିବା। ସବଷ୍ଟାନ୍ସ ମାନଙ୍କ ଉପରେ କୌଣସି ଲେଟର ଦ୍ୱାରା ବା ମାର୍କସ୍ ଦ୍ୱାରା ବା ଫିଗର୍ସ ମାନଙ୍କ ସାହାଯ୍ୟରେ ଯେତେବେଳେ ଆମେ କୌଣସି ମ୍ୟାଟରକୁ ଏକ୍ସପ୍ରେସ୍ କରିଥାଉ, ତାହେଲେ ସେଇଟାକୁ ଆମେ କହିବା ଦଲିଲ। ବୁଝି ହେଉଛି ଯେ ମ୍ୟାଟର, କୌଣସି ଗୋଟେ ମ୍ୟାଟରକୁ ଏକ୍ସପ୍ରେସ୍ କରିବା ପାଇଁ ବା ଏକ୍ସପ୍ଲେନ୍ କରିବା ପାଇଁ ବା ଡେସ୍କ୍ରାଇବ୍ କରିବା ପାଇଁ କୌଣସି ସବଷ୍ଟାନ୍ସ ଉପରେ, ସେ ସବଷ୍ଟାନ୍ସ ପଥର ହେଉ, କାନ୍ଥ ହେଉ, ପୋଷ୍ଟର, ଯେକୌଣସି ସବଷ୍ଟାନ୍ସ ଉପରେ ଆମେ ଲେଟର ସାହାଯ୍ୟରେ, ଫିଗର ସାହାଯ୍ୟରେ ବା ମାର୍କ ଦ୍ୱାରା ଯେତେବେଳେ ଆମେ ସେଇ ମ୍ୟାଟରକୁ ସେଠି ଡେସ୍କ୍ରାଇବ୍ କରିଥାଉ, ତାହେଲେ ସେଇଟା ହୋଇଯାଏ ଡକ୍ୟୁମେଣ୍ଟ ବା ଦଲିଲ। ତାହେଲେ the word document denote any matter expressed or described upon any substance by means of letter, figure or marks. ତାମାନେ କୌଣସି ଗୋଟେ ସବଷ୍ଟାନ୍ସ ଉପରେ ଲେଟର, ଫିଗର, ମାର୍କ ସାହାଯ୍ୟରେ ଆମେ ଯଦି କିଛି ଗୋଟେ ମ୍ୟାଟରକୁ ଏକ୍ସପ୍ରେସ୍ କରିଥାଉ ବା ଡେସ୍କ୍ରାଇବ୍ କରିଥାଉ, ତାହେଲେ ତାକୁ କୁହାଯିବ document. By more than one of those means intended to be used or which may be used as evidence of that matter. ଏଇ ଡକ୍ୟୁମେଣ୍ଟର ଉଦ୍ଦେଶ୍ୟ ଏହା ରହିବା ଦରକାର ଯେ ଏହା ଲେଖାଯାଇଥିବା ମ୍ୟାଟର ପାଇଁ ଏଭିଡେନ୍ସର କାର୍ଯ୍ୟ କରିବ ବା ଏଭିଡେନ୍ସ ରୂପେ କାର୍ଯ୍ୟ କରିବା ପାଇଁ ତାହାକୁ ବ୍ୟବହାର କରାଯାଇପାରିବ। ତାକୁ କହିବା ଦଲିଲ ବା ଡକ୍ୟୁମେଣ୍ଟ। ଏକ୍ସପ୍ଲାନେସନ୍, ଉଦାହରଣ। It is immaterial by what means or upon what substance the letters, figures or marks are formed or whether the evidence is intended for or may be used in a court or of justice or not. ଏହାର ଅର୍ଥ ଏହି ଯେଉଁ ସବଷ୍ଟାନ୍ସ ଉପରେ ଲେଖା ହେଇଥିବା ଲେଟର, ଫିଗର, ମାର୍କ, ଏହା ଯାହା ଲେଖାଯାଇଛି ତାହା କେବଳ ଅଦାଲତ ବା କୋର୍ଟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ କି ନାହିଁ, ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ। ତାମାନେ ଡକ୍ୟୁମେଣ୍ଟଟା ଯେ ଆମେ କେବଳ କୋର୍ଟରେ ବ୍ୟବହାର କରିବା, ତାର କିଛି ଉଦ୍ଦିଷ୍ଟ ନୁହଁ। ଡକ୍ୟୁମେଣ୍ଟକୁ ଆମେ ଅନ୍ୟ ଯେକୌଣସି ଜାଗାରେ ମଧ୍ୟ ବ୍ୟବହାର କରିପାରିବା। ଯଦି କୌଣସି ସବଷ୍ଟାନ୍ସ ଉପରେ କିଛି ଜିନିଷ ଲେଖାଯାଇଛି, ତାହା ଅନ୍ୟ ସମସ୍ତ ଜାଗାରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ଛଡ଼ା ଯଦି ସବଷ୍ଟାନ୍ସ ଉପରେ କେବଳ ଲେଟର ଲେଖାଯାଇଛି, ତାହେଲେ ମଧ୍ୟ ତାହା ଡକ୍ୟୁମେଣ୍ଟ ହେଇପାରିବ। ଯଦି ଲେଟର, ଫିଗର୍ସ ଦୁଇଟା ଯାକ ଅଛି, ତାହେଲେ ମଧ୍ୟ ତାହା ଏକ ଡକ୍ୟୁମେଣ୍ଟ ହେଇପାରିବ। ଯଦି ଲେଟର, ଫିଗର, ମାର୍କସ୍ ତିନୋଟି ଯାକ ସବଷ୍ଟାନ୍ସ ଉପରେ ରହିଛି, ତାହେଲେ ମଧ୍ୟ ତାକୁ କହିବା ଡକ୍ୟୁମେଣ୍ଟ। ଉଦାହରଣ, ଇଲୁଷ୍ଟ୍ରେସନ୍ 2 ଦେଖିବା। A writing expressing the terms of a contract which may be used as evidence of the contract is a document. ଏକ ଚୁକ୍ତିନାମାରେ ଦର୍ଶାଯାଉଥିବା ସର୍ତ୍ତମାନେ ଚୁକ୍ତିର ପ୍ରମାଣ ଭାବେ ବ୍ୟବହୃତ ହୋଇପାରିବେ, ତାହା ଏକ ଦଲିଲ ଅଟେ। ତାମାନେ ଯେଉଁଠି କଣ୍ଟ୍ରାକ୍ଟର ସର୍ତ୍ତ ସମ୍ବନ୍ଧରେ ଲେଖାଯାଇଥିବ, ଯେଉଁଟାକି କଣ୍ଟ୍ରାକ୍ଟର ଏଭିଡେନ୍ସ ରୂପେ ବ୍ୟବହାର କରାଯାଇପାରିବ, ଯାହାକୁ ଆମେ କଣ୍ଟ୍ରାକ୍ଟର ଏଭିଡେନ୍ସ ରୂପେ ବ୍ୟବହାର କରିପାରିବା, ତାହା ହେଉଛି ଡକ୍ୟୁମେଣ୍ଟ।
A cheque upon a banker is a document. ଜଣେ ବ୍ୟାଙ୍କର ଉପରେ ଏକ ଚେକ୍ ହେଉଛି ଗୋଟେ document. A power of attorney is a document. ଗୋଟେ ପାୱାର ଅଫ୍ ଆଟର୍ଣ୍ଣି ମଧ୍ୟ ହେଉଛି ଗୋଟେ ଡକ୍ୟୁମେଣ୍ଟ ବା ଦଲିଲ। A map or plan which is intended to be used or which may be used as evidence is a document. ଗୋଟେ ମାନଚିତ୍ର ବା ନକ୍ସା ଯାହାକୁ ଆମେ କୌଣସି ଜାଗାର ପ୍ରମାଣ ଭାବେ ବ୍ୟବହାର କରିପାରିବା ବା ବ୍ୟବହୃତ ହୋଇପାରେ, ତାହା ମଧ୍ୟ ହେଉଛି ଗୋଟେ ଦଲିଲ ବା ଡକ୍ୟୁମେଣ୍ଟ। ତାମାନେ ନକ୍ସା ବା ମାନଚିତ୍ରକୁ ଆମେ ଗୋଟେ ଡକ୍ୟୁମେଣ୍ଟ ରୂପେ ଗ୍ରହଣ କରିବା। A writing containing direction or instruction is a document. କୌଣସି ନିର୍ଦ୍ଦେଶ ବା ନିର୍ଦ୍ଦେଶନାମା ଧାରଣ କରୁଥିବା କୌଣସି ଲେଖା ମଧ୍ୟ ଗୋଟେ ଦଲିଲ। Explanation 2. Whatever is expressed by means of letters, figures or marks as explained by mercantile or other usage shall be deemed to be expressed by such letters, figures or marks within the meaning of this section, although the same may not be actually expressed. ଏହାର ଅର୍ଥ, କୌଣସି ବାଣିଜ୍ୟିକ ବା ଅନ୍ୟାନ୍ୟ ବ୍ୟବହାର ଅନୁଯାୟୀ ବ୍ୟାଖ୍ୟା କରାଯିବା ବେଳେ ଅକ୍ଷର, ଚିତ୍ର କିମ୍ବା ଚିହ୍ନ ଦ୍ୱାରା ଯାହା ପ୍ରକାଶିତ ହୁଏ, ଏହି ଦଫାର ଅର୍ଥ ଅନୁଯାୟୀ ବ୍ୟକ୍ତ ଅର୍ଥ ମଧ୍ୟରେ ଏହିପରି ଅକ୍ଷର, ଚିତ୍ର କିମ୍ବା ଚିହ୍ନ ଦ୍ୱାରା ପ୍ରକାଶିତ ବୋଲି ଧରାଯିବ, ଯଦିଓ ପ୍ରକୃତରେ ପ୍ରକାଶ କରାଯାଏ ନାହିଁ। ଏହାର ସିମ୍ପଲ୍ ଗୋଟିଏ ଲାଇନରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ମନେ କରାଯାଉ bill of exchange. Bill of ଏକ୍ସଚେଞ୍ଜରେ ଯେତେବେଳେ ଜଣେ ସାଇନ୍ କରିଦିଏ, ଯିଏ ବିଲ୍ ଅଫ୍ ଏକ୍ସଚେଞ୍ଜଟି ଆଣିଥାଏ, ଯେତେବେଳେ ଗୋଟେ ସାଇନ୍ କରିଦିଏ, ତାହେଲେ ହୋଲ୍ଡରକୁ ତାହା ପେମେଣ୍ଟ କରାଯାଇପାରିବ। ତାମାନେ ବିଲ୍ ଅଫ୍ ଏକ୍ସଚେଞ୍ଜରେ କରାଯାଇଥିବା ସିଗ୍ନେଚର ଏହା ଜଣାଏ ଯେ ହୋଲ୍ଡରକୁ ଟୋଟାଲ ବିଲ୍ ଆମାଉଣ୍ଟର ପେମେଣ୍ଟ କରାଯାଉ ବୋଲି। କେବଳ ଗୋଟିଏ ସିଗ୍ନେଚର କରିବା ଅର୍ଥ ହେଉଛି ହୋଲ୍ଡରକୁ ପେମେଣ୍ଟ କରାଯାଉ। ସେଠି କୌଣସି ଜାଗାରେ ମେନସନ୍ ହେଇନଥାଏ ବା ଲେଖାଯାଇନଥାଏ କମ୍ପ୍ଲିଟଲି ଯେ ହୋଲ୍ଡରକୁ ପେମେଣ୍ଟ ଦିଆଯାଉ। Illustration: A writes his name on the back of a bill of exchange payable to his order. The meaning of the endorsement, as explained by mercantile usage, is that the bill is to be paid to the holder. The endorsement is a document and must be construed in the same manner as if the words "pay to the holder" or words to that effect had been written over the signature. ଯାହା ଆମେ ଲାଷ୍ଟଲି ଡିସ୍କସନ୍ କଲେ। ମନେ କରାଯାଉ କ ଆଦେଶ ଅନୁଯାୟୀ ଏକ ଦେୟ ପ୍ରଦାନ କରାଯାଉଥିବା ବିନିମୟ ବିଲ୍ ପଛରେ ତାଙ୍କ ନାମ ଲେଖେ। ଏଇଟା ବିଲ୍ ଅଫ୍ ଏକ୍ସଚେଞ୍ଜ ପଛରେ ସେ ଯେଉଁ ଅର୍ଡ଼ର ଆଣିଥିବେ, ତା ଉପରେ ତାଙ୍କର ନାମ ଲେଖେ। ସେ ବିଲ୍ ଅଫ୍ ଏକ୍ସଚେଞ୍ଜ ପଛରେ ତାଙ୍କ ନାମ ଲେଖେ, ଯାହାକି ଦେୟ ତାଙ୍କ ଆଦେଶ ଅନୁଯାୟୀ ହେଉଛି ବୋଲି ଜଣାଏ। ତାମାନେ ସିଗ୍ନେଚରରେ ଜଣାଯାଏ ଯେ କଙ୍କ ଆଦେଶ ଅନୁଯାୟୀ ଏହା ହେଉଛି ବା ଦେୟ କରାଯାଉଛି ବା ପେମେଣ୍ଟ ଦିଆଯାଉଛି। ଏପରି ସ୍ୱାକ୍ଷର କିମ୍ବା ଲେଖାର ଅର୍ଥ ହେଉଛି ଏହି ଅନୁମୋଦନ ବାଣିଜ୍ୟିକ ବ୍ୟବହାର ପାଇଁ ସ୍ପଷ୍ଟ କରାଯାଇଛି ଯେ ବିଲ୍ଟି ଧାରଣକାରୀଙ୍କୁ ପ୍ରଦାନ କରାଯିବ। ଏହାର ଅର୍ଥ ବା ସେହି ସିଗ୍ନେଚରର ଅର୍ଥ ହେଉଛି ବାଣିଜ୍ୟିକ କାରବାରର ବ୍ୟବହାର ପାଇଁ ଏହି ବିଲ୍ ଧାରଣକାରୀଙ୍କୁ ପ୍ରଦାନ କରାଯିବ, ଯେଉଁଥିରେ ସେ ଗୋଟେ ସ୍ୱାକ୍ଷର କରିଛନ୍ତି ବା ସିଗ୍ନେଚର କରିଛନ୍ତି। କିଏ? କ। କ ସିଗ୍ନେଚର କରିଛନ୍ତି ବା ସିଗ୍ନେଚର କରିବାର ଅର୍ଥ ହେଉଛି ସେ ଏହା ଅନୁମତି ପ୍ରଦାନ କରିଛନ୍ତି ଯେ ଧାରଣକାରୀଙ୍କୁ ଉକ୍ତ ଦେୟଟି ପ୍ରଦାନ କରାଯାଉ, ଯେଉଁଥିପାଇଁ ସେ ବିଲ୍ ଅଫ୍ ଏକ୍ସଚେଞ୍ଜର ପଛରେ ଗୋଟେ ସିଗ୍ନେଚର କରିଛନ୍ତି। ତାହେଲେ ତାହା ମଧ୍ୟ ଏକ ଡକ୍ୟୁମେଣ୍ଟ, ତାହା ଏକ ଡକ୍ୟୁମେଣ୍ଟ ବା ଦଲିଲ ଭାବରେ କାର୍ଯ୍ୟ କରିପାରିବ। ସେକ୍ସନ୍ 29A, ଧାରା 29 କ, ଇଲେକ୍ଟ୍ରୋନିକ୍ ରେକର୍ଡ଼, ବୈଦ୍ୟୁତିକ record. The words "electronic record" shall have the meaning assigned to them in clause T of substance section 1 of section 2 of the Information Technology Act 2000. ଏହାର ଅର୍ଥ ବୈଦ୍ୟୁତିକ ରେକର୍ଡ଼ ଶବ୍ଦ ବୈଷୟିକ ଆଇନ 2000ର ଦଫା 2 ଉପଧାରା 1ର ଧାରା 1ରେ କୁହାଯାଇଛି। ବୈଦ୍ୟୁତିକ ରେକର୍ଡ଼ ବା ଇଲେକ୍ଟ୍ରୋନିକ୍ ରେକର୍ଡ଼ ସମ୍ବନ୍ଧରେ ଅଧିକ ତଥ୍ୟ ଆମର IPC ବା ଇଣ୍ଡିଆନ୍ ପିନାଲ କୋଡ଼ରେ ଦିଆଯାଇନି। ଏହାର ଅଧିକ ତଥ୍ୟ ଆମେ ଏଭିଡେନ୍ସ ଆକ୍ଟରେ ପାଇପାରିବା।
ତାହେଲେ ବୈଦ୍ୟୁତିକ ରେକର୍ଡ଼ ମାନେ ଯେମିତି ଇମେଲ୍ ହଉ, ମେସେଜେସ୍ ହଉ, ଏହା ହେଉଛି ଇଲେକ୍ଟ୍ରୋନିକ୍ ରେକର୍ଡ଼। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରିକି ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ।